Good morning Odisha. ଆଜି ଜୁଲାଇ 22 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନିୟମ ହେଲା, ଆଉ ପ୍ଲାଷ୍ଟିକ୍ ବୋତଲରେ ବିକ୍ରି ହେବନି ପେଟ୍ରୋଲ। ରାଜ୍ୟରେ ଆଉ ପ୍ଲାଷ୍ଟିକ୍ ବୋତଲରେ ମିଳିବନି ପେଟ୍ରୋଲ। ଏହା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ପେଟ୍ରୋଲିୟମ ସଂଘର କାର୍ଯ୍ୟକର୍ତ୍ତା ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ହୋଇଛି। ଏହି ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ, ତାହା ଜିଲ୍ଲାପାଳ ତଦାରଖ କରିବେ। କେବଳ ବିଭିନ୍ନ ସଂସ୍ଥା, କୃଷକ ଏବଂ ସରକାରୀ କାର୍ଯ୍ୟାଳୟ ପାଇଁ ଦିଆଯାଉଥିବା ଖୁଚୁରା ତେଲର ନିୟମ ପୂର୍ବ ଭଳି ରହିବ ବୋଲି କୁହାଯାଇଛି। 24 ବେଳକୁ ଲଘୁଚାପ ସମ୍ଭାବନା, 23ରୁ ହେବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 24 ତାରିଖ ବେଳକୁ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 23ରେ କଟକ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହୋଇପାରେ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିଛନ୍ତି। ଏହା ଏକ ଶୁଭେଚ୍ଛାମୂଳକ ସାକ୍ଷାତ ଥିଲା ବୋଲି ନିଜେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ କହିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା, ତାହା ସେ ପ୍ରକାଶ କରିନାହାନ୍ତି। କିଛିଦିନ ତଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ସୂଚନା ଦେଇଥିଲେ। ସେବେଠାରୁ ଏହି କଳ୍ପନା ଜଳ୍ପନା ଲାଗି ରହିଛି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ରାଜଭବନ ଗସ୍ତ ପରେ ପୁଣି ଏହି ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବିଜେପି ସରକାରକୁ ଇତିମଧ୍ୟରେ ଏକ ବର୍ଷ ହୋଇଗଲାଣି। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 6 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଅତି କମ୍ରେ ଆଉ 5 ଜଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇପାରିବେ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ଅଧ୍ୟକ୍ଷ ଅଧ୍ୟାପକ ସସ୍ପେଣ୍ଡ। ଜଣେ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହୋଇଥିଲା ପ୍ରାୟ 7 ମାସ ତଳେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିର୍ଦ୍ଦେଶ ଆସିଲା। କଲେଜ ଅଧ୍ୟକ୍ଷ ଓ ଜଣେ ଅଧ୍ୟାପକ ସସ୍ପେଣ୍ଡ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଅଭିଯୋଗ କରିଥିଲେ। ଅଧ୍ୟକ୍ଷ ଅଭିଯୋଗ ପାଇ ମଧ୍ୟ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇ ନଥିଲେ, ବରଂ ବୁଝାମଣା କରାଇ ଦେଇଥିଲେ। ଏବେ ତନାଘନା ହେବା ପରେ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଏବଂ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ନ୍ୟାୟ ମିଳିଲାନି, ଥାନାରେ କୀଟନାଶକ ପିଇ ଯୁବତୀ ଗୁରୁତର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନାରେ ସୋମବାର ଏକ ଅଘଟଣ ଘଟିଛି। ଏହି ଅଞ୍ଚଳର ଜଣେ ଯୁବତୀ ଗ୍ରାମର ଜଣେ ଯୁବକଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଉଥିଲେ। ଯୁବକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିନଥିଲେ। ଯୁବତୀଙ୍କ ଅଭିଯୋଗ କ୍ରମେ ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ପରେ ସେ ଜାମିନରେ ଆସି ଯୁବତୀଙ୍କ ପରିବାର ସଦସ୍ୟଙ୍କୁ ହଇରାଣ କରିଥିଲେ। ଏନେଇ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ଯୁବକଙ୍କ ପରିବାର ପକ୍ଷରୁ ମଧ୍ୟ ଏକ ଅଭିଯୋଗ ହୋଇଥିଲା। ଉଭୟ ପକ୍ଷଙ୍କୁ ସୋମବାର ପୋଲିସ ଥାନାକୁ ଡାକିଥିଲା, କିନ୍ତୁ ପୋଲିସ ଯୁବକଙ୍କୁ କୋହଳ ଦଫା ଲଗାଇଥିବାରୁ ସେ ଜାମିନରେ ଆସିଲେ ବୋଲି ଅଭିଯୋଗ କରି ଯୁବତୀ ଅଚାନକ କୀଟନାଶକ ପିଇ ଦେଇଥିଲେ। ତାଙ୍କୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଥମୁନି ଛାତ୍ରୀ ଆତ୍ମହୁତି ନିଆଁ, ଆରଡିସି ଅଫିସ ଘେରିଲା ବିଜେଡି। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହୁତି ନିଆଁ ଲିଭୁନି। ବିଜୁ ଜନତା ଦଳ ପକ୍ଷରୁ ସୋମବାର ରାଜ୍ୟର 3ଟି ଆରଡିସି ଅଫିସ ଘେରାଉ କରାଯାଇଛି। କଟକର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଏବଂ ସମ୍ବଲପୁରର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଆରଡିସିଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏଭଳି ହୃଦୟ ବିଦାରକ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ବିଜେଡି ଦାବି କରିଛି। ହାଇକୋର୍ଟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି ହୋଇଛି। ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇଲେ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସୋମବାର ଅଚାନକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 74 ବର୍ଷୀୟ ଧନଖଡ଼ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଡାକ୍ତରଙ୍କ ପରାମର୍ଶକୁ ସେ ଅଗ୍ରାଧିକାର ଦେଇଛନ୍ତି। 2022 ଅଗଷ୍ଟ 6 ତାରିଖରେ ଧନଖଡ଼ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଗାମୀ 60 ଦିନରେ ପୁଣି ଉପରାଷ୍ଟ୍ରପତି ନିର୍ବାଚନ ହେବା ଜରୁରୀ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ, ପ୍ରଥମ ଦିନରୁ ହଟ୍ଟଗୋଳ।
ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ସୋମବାର ପ୍ରଥମ ଦିନରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ହଟ୍ଟଗୋଳ ହୋଇଥିଲା। ଏହି ଦୁଇଟି ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସଦସ୍ୟମାନେ ଜିଦ୍ ଧରିଥିଲେ। ଦିନରେ ଚାରିଥର ଏଥିପାଇଁ ଗୃହ ମୁଲତବୀ ରହିଥିଲା। ଶେଷରେ ବାଚସ୍ପତି ଗୃହକୁ ମଙ୍ଗଳବାର ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଅନ୍ୟପକ୍ଷରେ ବିରୋଧୀମାନଙ୍କ ଦାବି ଅନୁଯାୟୀ ସରକାର ଏହି ଦୁଇଟି ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ହୋଇଛନ୍ତି। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ସପ୍ତାହରେ ହିଁ ପ୍ରସଙ୍ଗରେ ଲୋକସଭାରେ 16 ଘଣ୍ଟା ଓ ରାଜ୍ୟସଭାରେ 9 ଘଣ୍ଟା ଆଲୋଚନା ହେବ। ସ୍କୁଲ କଲେଜରେ ପଡ଼ିଲା ବାଂଲାଦେଶ ବାୟୁସେନା ବିମାନ, 19 ମୃତ, 100 ଆହତ। ବାଂଲାଦେଶ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଚୀନ ନିର୍ମିତ F-7 BGI ବିମାନ। ଏହା କେବଳ ବାୟୁସେନାର ପ୍ରଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହୁଏ। ସବୁଦିନ ପରି ସୋମବାର ଦ୍ୱିପ୍ରହର 1:06ରେ ବିମାନଟି ଉଡ଼ାଣ କରିଥିଲା। କିନ୍ତୁ କିଛି ସମୟ ପରେ ଏହା ଢାକାର ଉତ୍ତର ଏରିଆରେ ଖସି ପଡ଼ିଥିଲା। ଏହା ଏକ ସ୍କୁଲ ଓ କଲେଜ ଉପରେ ପଡ଼ିଥିଲା। ସେ ସମୟରେ ପିଲାଙ୍କ କ୍ଲାସ୍ ଚାଲିଥିଲା। ସେନା ଓ ଏମର୍ଜେନ୍ସି ଟିମ୍ ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତାହତମାନଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ 100 ଜଣ ଆହତ ହୋଇଛନ୍ତି। ଅନେକ ଆହତ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବିମାନ ଦୁର୍ଘଟଣାର କାରଣ ଜଣାପଡ଼ି ନଥିବା ବେଳେ ତଦନ୍ତ କରାଯାଉଛି। ଇଡିକୁ ଝଟକା ଦେଲେ ସୁପ୍ରିମକୋର୍ଟ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଆଶ୍ୱସ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ଲାଗିଛି ଝଟକା। ଏହି ଝଟକା ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପତ୍ନୀ ବିଏମ୍ ପାର୍ବତୀଙ୍କ ବିରୋଧରେ ଇଡି ଆଣିଥିବା ପିଟିସନକୁ ଗ୍ରହଣ କରିନାହାନ୍ତି ସୁପ୍ରିମକୋର୍ଟ। ବରଂ ଇଡିର ଓକିଲଙ୍କୁ କୋର୍ଟ ପଚାରିଛନ୍ତି, ଏହା ରାଜନୀତି ଏବଂ ଭୋଟରଙ୍କ ପ୍ରସଙ୍ଗ, ଇଡି କାହିଁକି ଏଥିରେ ବ୍ୟବହୃତ ହେଉଛି? ଇଡି ବିରୋଧରେ ଆମକୁ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁ ନାହିଁ। ପାର୍ବତୀ ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟିଠାରୁ 14ଟି ଦାମୀ ପ୍ଲଟ୍ ହାତେଇଥିଲେ। ବଦଳରେ ସେ କେବଳ କମ୍ ମୂଲ୍ୟର 3.2 ଏକର ଜମି ଅଥରିଟିକୁ ଦେଇଥିଲେ। ଅବଶ୍ୟ ବିବାଦ ହେବା ପରେ ସେ 14ଟି ଯାକ ପ୍ଲଟ୍ ଫେରାଇ ଦେଇଥିଲେ। ତେଣୁ ବାଙ୍ଗାଲୋର ହାଇକୋର୍ଟ ମାମଲାକୁ ଖାରଜ କରିଥିଲେ। ଇଡି ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ। ଇଡିକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ, କହିଲେ ସଂସ୍ଥା ସୀମା ଟପି ଯାଉଛି। ପୁଣି ଏକ ମାମଲାରେ ନ୍ୟାୟାଳୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ଭର୍ତ୍ସନା କରିଛନ୍ତି। ଦୁଇ ଜଣ ବରିଷ୍ଠ ଆଇନଜୀବୀଙ୍କୁ ଇଡି ସମନ କରିଥିବାରୁ କୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଅପରାଧିକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଏହି ଦୁଇ ଆଇନଜୀବୀ ପରାମର୍ଶ ଦେଇଥିଲେ। ଏହି କାରଣରୁ ଇଡି ସେମାନଙ୍କୁ ନୋଟିସ୍ କରିଥିଲା। ଏ ସମ୍ପର୍କିତ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଥିଲେ, ଇଡି ପାଇଁ କିଛି ଗାଇଡଲାଇନ୍ ରହିବା ଉଚିତ। ସଂସ୍ଥା ସୀମା ଅତିକ୍ରମ କରୁଛି। ମହକିଲକୁ ଆଇନଜୀବୀ ପରାମର୍ଶ ଦେବାରେ ଅସୁବିଧା କେଉଁଠି? ଆମେ ନିୟମିତ ନ୍ୟୁଜ୍ ଓ ୟୁଟ୍ୟୁବ୍ ଦେଖୁଛୁ, ତେଣୁ ସବୁ ଜାଣିଛୁ। ଏହି ମାମଲାର ଶୁଣାଣି ଆସନ୍ତା 29 ତାରିଖରେ ହେବ। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣର 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2006 ଜୁଲାଇ 11 ତାରିଖରେ ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାର 12 ଅଭିଯୁକ୍ତ ନିର୍ଦ୍ଦୋଷ। ସେମାନଙ୍କୁ ଖଲାସ କରିବାକୁ ମୁମ୍ବାଇ ହାଇକୋର୍ଟ କହିଛନ୍ତି। 2015 ମସିହାରେ ମୁମ୍ବାଇର ମକୋକା କୋର୍ଟ ଏମାନଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ। 5 ଜଣଙ୍କୁ ମୃତ୍ୟୁ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ମୃତ୍ୟୁ ଦଣ୍ଡାଦେଶକୁ ସ୍ୱୀକୃତି ଦେବାକୁ ରାଜ୍ୟ ସରକାର ହାଇକୋର୍ଟରେ ଆବେଦନ କରିଥିଲେ। ସେହିପରି ତଳ କୋର୍ଟର ରାୟ ବିରୋଧରେ ଅଭିଯୁକ୍ତମାନେ ହାଇକୋର୍ଟ ଯାଇଥିଲେ। ଅଭିଯୁକ୍ତମାନଙ୍କ ବିରୋଧରେ ଆବଶ୍ୟକ ପ୍ରମାଣ ଯୋଗାଇବାରେ ସରକାରୀ ପକ୍ଷ ବିଫଳ ହୋଇଥିବା ହାଇକୋର୍ଟ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନେ ଦେଇଥିବା ସାକ୍ଷ୍ୟ ଉପରେ ମଧ୍ୟ ହାଇକୋର୍ଟ ସନ୍ଦେହ ପ୍ରକାଶ କରିଥିଲେ। 2006ରେ ହୋଇଥିବା ଏହି ସିରିଜ୍ ବିସ୍ଫୋରଣ 7ଟି ସ୍ଥାନରେ ହୋଇଥିଲା। ବିସ୍ଫୋରଣରେ 19 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 827 ଜଣ ଆହତ ହୋଇଥିଲେ। ରନୱେରୁ ଖସିଲା ଏୟାର ଇଣ୍ଡିଆର ବିମାନ, ସମସ୍ତ ଯାତ୍ରୀ ସୁରକ୍ଷିତ। ଗୋଟିଏ ପରେ ଗୋଟିଏ ବିମାନ ଉଡ଼ାଣ ବିଭିନ୍ନ ସମୟରେ ବିବାଦକୁ ଆସୁଛି। ସୋମବାର କୋଚିରୁ ମୁମ୍ବାଇ ଆସୁଥିବା ଏକ ବିମାନ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଯାଇଛି। ଏୟାର ଇଣ୍ଡିଆର ଏହି ବିମାନଟି ସକାଳ ସମୟରେ ବିମାନ ବନ୍ଦରରେ ଅବତରଣ କରିଥିଲା। ବର୍ଷା ଯୋଗୁଁ ରନୱେ ବହୁତ ଓଦା ଥିଲା। ବିମାନଟି ଓହ୍ଲାଇବା ବେଳେ ରନୱେରୁ ବାହାରକୁ ଖସିଯାଇଥିଲା। ତେବେ ବହୁ କଷ୍ଟରେ ପାଇଲଟ ବିମାନକୁ ନିୟନ୍ତ୍ରଣକୁ ଆଣି ଅଟକାଇବାରେ ସଫଳ ହୋଇଥିଲେ। ବିମାନଟିକୁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଟାଣି ଟାଣି ପାର୍କିଂ ସ୍ଥାନକୁ ଆଣିଥିଲେ। ଏହାପରେ ଯାତ୍ରୀମାନେ ସୁରକ୍ଷିତ ଓହ୍ଲାଇଥିଲେ। ବିମାନଟିର ଇଞ୍ଜିନ୍ ଓ ୱିଙ୍ଗ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଟାୟାର 3ଟି ମଧ୍ୟ ଫାଟିଯାଇଛି। ବିମାନଟିକୁ ଉଡ଼ାଣରୁ ବିରତ କରି ମରାମତି ପାଇଁ ପଠାଇ ଦିଆଯାଇଥିବା କମ୍ପାନୀ କହିଛି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଭି.ଏସ୍. ଅଚ୍ୟୁତାନନ୍ଦଙ୍କ 101 ବର୍ଷରେ ପରଲୋକ।
କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବାମପନ୍ଥୀ ନେତା ଭିଏସ୍ ଅଚ୍ୟୁତାନନ୍ଦଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 101 ବର୍ଷ ବୟସ ହୋଇଥିଲା। ହୃଦ୍ଘାତରେ ଅସୁସ୍ଥ ହୋଇ ସେ ଗତ ଏକ ମାସ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଚ୍ୟୁତାନନ୍ଦ କମ୍ୟୁନିଷ୍ଟ ପାର୍ଟି ମାର୍କସିଷ୍ଟ ଓ ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ 2006ରୁ 2011 ମସିହା ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ସମେତ ଦଳମତ ନିର୍ବିଶେଷରେ ଅନେକ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ ପ୍ରତ୍ୟାଖ୍ୟାନ କରିଥିଲେ ରାହୁଲ ଗାନ୍ଧୀ, ସାଂସଦ ପପୁ ଯାଦବଙ୍କ ଦାବି। ୟୁପିଏ 2 ସରକାର ଗଠନ ସମୟରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତାବ ଦିଆଯାଇଥିଲା। ଖୋଦ୍ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ପ୍ରସ୍ତାବ ଦେଇଥିଲେ, କିନ୍ତୁ ରାହୁଲ ଗାନ୍ଧୀ ବିନମ୍ରତାର ସହ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହା କହିଛନ୍ତି ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ହାର୍ଭାର୍ଡ ୟୁନିଭର୍ସିଟିରୁ ଶିକ୍ଷାପ୍ରାପ୍ତ ରାହୁଲ ଦେଶରେ 10,000 କିଲୋମିଟର ପଦଯାତ୍ରା କରିବା, ପ୍ରଧାନମନ୍ତ୍ରୀ ପଦକୁ ଆଡ଼େଇ ଦେବା ଏବଂ ନ୍ୟାୟ ପାଇଁ ଲଢ଼ିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ନରେନ୍ଦ୍ର ମୋଦିଙ୍କ ବାବଦରେ ପପୁ କହିଥିଲେ, ଦେଶବାସୀ ଏବେ ଜାଣିଗଲେଣି ମୋଦିଙ୍କ ଛାତି 56 ଇଞ୍ଚ ନୁହେଁ, ବରଂ 5 ଇଞ୍ଚ। ସମଗ୍ର ବିଶ୍ୱ ଆମକୁ ଥଟ୍ଟା କରୁଛି। ସେମାନେ କେବଳ ଏଭଳି ଦୁର୍ବଳ ପ୍ରଧାନମନ୍ତ୍ରୀ ଦେଖିନଥିବା କହୁଛନ୍ତି। ନ୍ୟୁୟର୍କରେ ଲୋକଙ୍କୁ ଭାଗ୍ୟ ବତାଉଥିଲେ ଜଣେ ଭାରତୀୟ ବଂଶୋଦ୍ଭବ ଗିରଫ। ନ୍ୟୁୟର୍କରେ ଜଣେ ଭାରତୀୟ ବଂଶୋଦ୍ଭବ ଗିରଫ ହୋଇଛନ୍ତି। ସେ ଜ୍ୟୋତିଷ ଶାସ୍ତ୍ର ଜାଣିଥିବା କହି ଲୋକଙ୍କୁ ସେମାନଙ୍କ ଭାଗ୍ୟ କହୁଥିଲେ। ଦୁଷ୍ଟ ଆତ୍ମାଙ୍କ କବଳରୁ ଲୋକଙ୍କୁ ରକ୍ଷା ପାଇବାର ଗ୍ୟାରେଣ୍ଟି ଦେଉଥିଲେ। ସେଥିପାଇଁ ମୋଟା ଅଙ୍କର ପଇସା ମଧ୍ୟ ନେଉଥିଲେ। ଜଣେ ବରିଷ୍ଠ ମହିଳା ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟରୁ $42,000 ଉଠାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ପଚରାଉଚରା କରିବାରୁ ଜ୍ୟୋତିଷଙ୍କ ବାବଦରେ ଜାଣିବାକୁ ପାଇଥିଲେ। ସମ୍ପୃକ୍ତ ମହିଳାଙ୍କ ଉପରେ ଦୁଷ୍ଟ ଆତ୍ମାଙ୍କ ନଜର ଥିବା ଜ୍ୟୋତିଷ କହିଥିଲେ। ଏଥିରୁ ରକ୍ଷା ପାଇବାର ଉପାୟ ବତାଇବାକୁ ଜ୍ୟୋତିଷ ଅର୍ଥ ଦାବି କରିଥିଲେ। ବ୍ୟାଙ୍କଠାରୁ ସୂଚନା ପାଇ ପୁଲିସ ହେମନ୍ତ କୁମାର ମୁନେପା ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ନ୍ୟୁୟର୍କରେ ଜ୍ୟୋତିଷ ଶାସ୍ତ୍ର ଅପରାଧରେ ଗଣାଯାଏ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାଅ, ସବୁ ସ୍କୁଲକୁ ସିବିଏସ୍ଇର ନିର୍ଦ୍ଦେଶ। Central Board of Secondary Education CBSE ଅନୁବନ୍ଧିତ ସ୍କୁଲଗୁଡ଼ିକ ପାଇଁ ଏକ ନୂଆ ଗାଇଡ୍ଲାଇନ୍ ପ୍ରକାଶ ପାଇଛି। ପ୍ରତ୍ୟେକ ସ୍କୁଲ ଶ୍ରେଣୀଗୃହ, ସ୍କୁଲ ପରିସରରେ ସିସିଟିଭି ଲଗାଇବାକୁ ବାଧ୍ୟ, ଯାହାକି real time audio visual monitor କରିପାରିବ। ସିସିଟିଭିର ରେକର୍ଡିଂ ଅତିକମ୍ରେ 15 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯିବ, ଯେପରିକି କର୍ତ୍ତୃପକ୍ଷ ଚାହିଁଲେ ତାହାକୁ ସମୀକ୍ଷା କରିପାରିବେ। କେଉଁଠି କେଉଁଠି ସିସିଟିଭି ଲାଗିବ ତାହା ମଧ୍ୟ ଗାଇଡ୍ଲାଇନ୍ରେ କୁହାଯାଇଛି। ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ଅଞ୍ଚଳ, lobby, corridor, staircase, classroom, laboratory, library, canteen, store room, ଖେଳ ପଡ଼ିଆ ଏବଂ ଅନ୍ୟ କୌଣସି ସ୍ଥାନରେ ଛାତ୍ରଛାତ୍ରୀ ଏକାଠି ହେଉଥିଲେ ସିସିଟିଭି ଲାଗିବ। ଆଜି ପ୍ରକାଶ ପାଇବ ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷାଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷାଫଳ ଆଜି ପ୍ରକାଶ ପାଇବ। ଯେଉଁ ପରୀକ୍ଷାର୍ଥୀମାନେ ଏହି ପରୀକ୍ଷା ଦେଇଥିଲେ, ସେମାନେ ଅଫିସିଆଲ ୱେବସାଇଟ୍ ugcnet.nta.nic.in କିମ୍ବା nta.ac.inରେ ନିଜର ଫଳାଫଳ ଦେଖିପାରିବେ। ଫଳାଫଳ କିପରି ଦେଖିବେ? ପ୍ରଥମେ ଅଫିସିଆଲ ୱେବସାଇଟ୍ ugcnet.nta.nic.inକୁ ଯାଆନ୍ତୁ। ପରେ ହୋମ୍ ପେଜ୍ରେ ଥିବା ୟୁଜିସି ନେଟ୍ ରେଜଲ୍ଟ 2025 ଲିଙ୍କରେ କ୍ଲିକ୍ କରନ୍ତୁ। ନିଜର ଲଗ୍ଇନ୍ ବିବରଣୀ ଦେଇ ସବମିଟ୍ କରନ୍ତୁ। ଆପଣଙ୍କ ଫଳାଫଳ ସ୍କ୍ରିନ୍ରେ ଦେଖାଯିବ। ସୂଚନାଯୋଗ୍ୟ, ଏହି ପରୀକ୍ଷା ଚଳିତ ବର୍ଷ ଜୁନ୍ 25ରୁ 29 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା କୋର୍ଟରେ 45 ପାରା ଲିଗାଲ ଭଲ୍ୟୁଣ୍ଟର ପଦବୀ ପାଇଁ ବିଜ୍ଞପ୍ତି। କେନ୍ଦୁଝର ଜିଲ୍ଲା କୋର୍ଟ ପକ୍ଷରୁ 45ଟି ପାରା ଲିଗାଲ ଭଲ୍ୟୁଣ୍ଟର ପଦବୀ ପୂରଣ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅଫଲାଇନ୍ ଆବେଦନ କରିପାରିବେ। ଆବେଦନପତ୍ର ଦାଖଲ କରିବାର ଶେଷ ତାରିଖ 15 ଅଗଷ୍ଟ 2025 ରହିଛି। ଏହି ପଦବୀ ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ଏବଂ ଅନ୍ୟାନ୍ୟ ସବିଶେଷ ତଥ୍ୟ ପାଇଁ ପ୍ରାର୍ଥୀମାନଙ୍କୁ ବିଭାଗର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଅନୁରୋଧ କରାଯାଇଛି। ଆବେଦନ ଫର୍ମ ଏବଂ ଅଧିକ ସୂଚନା ପାଇଁ କେନ୍ଦୁଝର ଜିଲ୍ଲା କୋର୍ଟର ଅଫିସିଆଲ ୱେବସାଇଟ୍ kendujhar.dcourts.gov.in ଦେଖନ୍ତୁ। ରାୟଗଡ଼ା ଜିଲ୍ଲାରେ 10ଟି ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ବିଜ୍ଞପ୍ତି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ 10ଟି ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଛି ଏବଂ ଆବେଦନକାରୀଙ୍କ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟ୍ awc.odisha.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇଯାଇଛି, 2 ଅଗଷ୍ଟ ଶେଷ ପର୍ଯ୍ୟନ୍ତ ହେବ। ରାଜ୍ୟରେ ଅଛି 2.31 କୋଟି ଜନଧନ ଆକାଉଣ୍ଟ, ଚାଲିଛି ସୁଲଭ ବ୍ୟାଙ୍କ ସେବା ଅଭିଯାନ।
2025 ମସିହା ଜୁନ୍ ସୁଦ୍ଧା ରାଜ୍ୟରେ ଖୋଲାଯାଇଛି 2.31 କୋଟି ଜନଧନ ଆକାଉଣ୍ଟ। ପିଏମ୍ ସୁରକ୍ଷା ବୀମା ଯୋଜନାରେ 2.19 କୋଟି ପଞ୍ଜୀକରଣ ହୋଇଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ 92,32,202 ଜଣ ଏବଂ ଅଟଳ ପେନ୍ସନ୍ ଯୋଜନାରେ 29,56,126 ଜଣ ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି। ଲୋକଙ୍କୁ ସୁଲଭ ବ୍ୟାଙ୍କ ଏବଂ ଆର୍ଥିକ ସେବା ଯୋଗାଣ ଲାଗି କେନ୍ଦ୍ର ଆର୍ଥିକ ସେବା ବିଭାଗ ପକ୍ଷରୁ ଦେଶବ୍ୟାପୀ ଅଭିଯାନ ଜାରି ରହିଛି। ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି ଅବଧିରେ ରାଜ୍ୟର 6794 ଗ୍ରାମ ପଞ୍ଚାୟତରେ ଏହି ଅଭିଯାନ ପହଞ୍ଚିବ ବୋଲି ସରକାର ସୂଚନା ଦେଇଛନ୍ତି। ମେ ମାସରେ ଇପିଏଫ୍ଓରେ 20 ଲକ୍ଷ ନୂଆ ଉପଭୋକ୍ତା ସାମିଲ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ 2025 ମେ ମାସରେ 20 ଲକ୍ଷ ନୂଆ ଉପଭୋକ୍ତା ସାମିଲ ହୋଇଛନ୍ତି। 2018 ଏପ୍ରିଲରେ ଏ କ୍ଷେତ୍ରରେ ତଥ୍ୟ ସଂଗ୍ରହ ପରଠାରୁ ଏହା ମାସିକ ସର୍ବାଧିକ। ଏହା ପୂର୍ବରୁ 2024 ଏପ୍ରିଲରେ 18.92 ଲକ୍ଷ ସଦସ୍ୟ ଯୋଡ଼ି ହୋଇଥିଲେ। ତେବେ ଏଥିରେ ଯୁବପିଢ଼ି ଓ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ମେ ମାସରେ 9.42 ଲକ୍ଷ କର୍ମଚାରୀ ଯୋଡ଼ି ହୋଇଥିବା ବେଳେ ଏଥିରେ 2.62 ଲକ୍ଷ ମହିଳା ଅଛନ୍ତି। 18ରୁ 25 ବର୍ଷ ବୟସର 5.6 ଲକ୍ଷ ନୂଆ ସଦସ୍ୟ ଯୋଡ଼ି ହୋଇଛନ୍ତି। ପରିବା ବିକାଳିଙ୍କ ପାଖକୁ ଆସିଲା 29 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। ଶଙ୍କରଗୌଡ଼ା ହଦିମି କର୍ଣ୍ଣାଟକର ହାବେରୀସ୍ଥିତ ମ୍ୟୁନିସିପାଲିଟି ହାଇସ୍କୁଲ ପାଖରେ ପରିବା ବିକୁଛନ୍ତି। ବିଗତ 4 ବର୍ଷ ଧରି ସେ ଏହା କରୁଛନ୍ତି। ତାଙ୍କର ଅଧିକାଂଶ ଗ୍ରାହକ ୟୁପିଆଇ କିମ୍ବା ଡିଜିଟାଲ ୱାଲେଟ୍ ଜରିଆରେ ପେମେଣ୍ଟ କରୁଛନ୍ତି। ଏବେ କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ପାଖକୁ ଆସିଛି 29 ଲକ୍ଷ ଟଙ୍କାର ଜିଏସ୍ଟି ନୋଟିସ୍। ସେଥିରେ ଦାବି କରାଯାଇଛି, ଗତ 4 ବର୍ଷରେ ସେ 1 କୋଟି 63 ଲକ୍ଷ ଟଙ୍କାର କାରବାର କରିଛନ୍ତି। ସେହି ହିସାବରେ ତାଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ। ନୋଟିସ୍ ପାଇବା ପରେ ସେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସୋସିଆଲ ମିଡିଆ ଛାଡ଼ି ଏଆଇ ଶିଖନ୍ତୁ, ପରାମର୍ଶ ଦେଲେ ପରପ୍ଲେକ୍ସିଟି ଏଆଇ ସିଇଓ। ପରପ୍ଲେକ୍ସିଟି ଏଆଇର ସିଇଓ ଅରବିନ୍ଦ ଶ୍ରୀନିବାସ ଯୁବପିଢ଼ିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ସମୟ ନଷ୍ଟ ନ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବା ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କ ମତରେ ଭବିଷ୍ୟତରେ ଚାକିରି ପାଇବା ପାଇଁ ଏଆଇ ଜ୍ଞାନ ଅତ୍ୟନ୍ତ ଜରୁରୀ ହୋଇପଡ଼ିବ। ଯେଉଁମାନେ ଏଆଇ ଶିଖିବେ ନାହିଁ, ସେମାନେ ଚାକିରି ବଜାରରେ ପଛରେ ପଡ଼ିଯିବାର ଆଶଙ୍କା ରହିଛି। ସେ ସ୍ୱୀକାର କରିଛନ୍ତି ଯେ ଏଆଇ ଟେକ୍ନୋଲୋଜି ଦ୍ରୁତ ଗତିରେ ବଦଳୁଥିବାରୁ ଲୋକଙ୍କୁ ନିରନ୍ତର ନୂଆ କୌଶଳ ଶିଖିବାକୁ ପଡ଼ିବ। ଶ୍ରୀ ଶ୍ରୀନିବାସ କହିଛନ୍ତି ଯେ କିଛି ଚାକିରି ଏଆଇ ଦ୍ୱାରା ଚାଲିଯିବ, କିନ୍ତୁ ଏଆଇ ସାହାଯ୍ୟରେ ନୂଆ ଉଦ୍ୟୋଗ ଏବଂ ନୂତନ ସୁଯୋଗ ମଧ୍ୟ ସୃଷ୍ଟି ହେବ। ରିକ୍ରୁଟରଙ୍କ ଭଳି କାମ ମଧ୍ୟ ଭବିଷ୍ୟତରେ ଏଆଇ କରିପାରିବ ବୋଲି ସେ ମତ ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ଓଡ଼ିଶା ଟେକ୍ସ 2025 ବୟନଶିଳ୍ପ ସମ୍ମିଳନୀ। ଆସନ୍ତା ଜୁଲାଇ 25 ତାରିଖରେ ଭୁବନେଶ୍ୱରର ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ପ୍ରଥମ ଓଡ଼ିଶା ଟେକ୍ସ 2025 ନାମକ ଏକ ବୃହତ ବୟନଶିଳ୍ପ ନିବେଶ ସମ୍ମିଳନୀ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଓଡ଼ିଶାକୁ ଏକ ପ୍ରମୁଖ ବୟନଶିଳ୍ପ କେନ୍ଦ୍ର ଭାବେ ଗଢ଼ି ତୋଳିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଦେଶର ବଡ଼ ବଡ଼ ବୟନ କମ୍ପାନୀଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବ। ଏଥିରେ ତିରୁପୁର, ବେଙ୍ଗାଲୁରୁ ଓ ସୁରଟ ଭଳି ସହରରୁ 300ରୁ ଅଧିକ ପ୍ରତିନିଧି ଯୋଗଦେବେ। ରାଜ୍ୟରେ 6ଟି ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରାଯାଉଥିବା ବେଳେ ଏହି ସମ୍ମିଳନୀ ଶିଳ୍ପ ବିକାଶ ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସରକାର ଆଶା ରଖିଛନ୍ତି। Freestyle chess grand slam Aronian champion, ପ୍ରଜ୍ଞାନନ୍ଦଙ୍କୁ ସପ୍ତମ ସ୍ଥାନ। ଲାସ୍ ଭେଗାସରେ ଅନୁଷ୍ଠିତ ଫ୍ରିଷ୍ଟାଇଲ୍ ଚେସ୍ ଗ୍ରାଣ୍ଡ ସ୍ଲାମ୍ ପ୍ରତିଯୋଗିତାରେ ଲେଭେନ୍ ଆରୋନିଆନ୍ ଚମ୍ପିୟନ ହୋଇଛନ୍ତି। ଫାଇନାଲରେ ସେ ହାନ୍ସ ନିମନଙ୍କୁ 1.5ରୁ 0.5ରେ ପରାସ୍ତ କରି 2 ଲକ୍ଷ ଡଲାର ପୁରସ୍କାର ରାଶି ଜିତିଛନ୍ତି। ଏହା ତାଙ୍କ କ୍ୟାରିୟରର ଏକ ବଡ଼ ବିଜୟ ବୋଲି ସେ କହିଛନ୍ତି। ବିଶ୍ୱର 1 ନମ୍ବର ଖେଳାଳି ମାଗ୍ନସ୍ କାର୍ଲସେନ୍ ତୃତୀୟ ସ୍ଥାନରେ ରହିଛନ୍ତି। ଭାରତୀୟ ଖେଳାଳିଙ୍କ ମଧ୍ୟରେ ଅର୍ଜୁନ ଏରିଗେସି ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ ଆର୍ ପ୍ରଜ୍ଞାନନ୍ଦ ୱେସଲି ସୋଙ୍କୁ ହରାଇ ସପ୍ତମ ସ୍ଥାନରେ ରହିଛନ୍ତି। ତେବେ ନିଜ ପ୍ରଦର୍ଶନରେ ସେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା ପ୍ରଜ୍ଞାନନ୍ଦ କହିଛନ୍ତି। ଫିଡେ ବିଶ୍ୱ ମହିଳା ଚେସ୍ ସେମିରେ ଦିବ୍ୟା ଦେଶମୁଖ ପୂର୍ବରୁ ପହଞ୍ଚିଛନ୍ତି କୋନେରୁ ହମ୍ପି। ଫିଡେ ବିଶ୍ୱ ମହିଳା ଚେସ୍ ଚାମ୍ପିଅନସିପ୍ରେ ଆଉ ଜଣେ ଭାରତୀୟ ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ନିଜ ଦେଶର ଗ୍ରାଣ୍ଡମାଷ୍ଟର ହରିକା ଡ୍ରୋନାଭାଲିଙ୍କୁ ସେ 2-0ରେ ପରାସ୍ତ କରିଛନ୍ତି। ମ୍ୟାଚ୍ ପରେ ଭାବପ୍ରବଣ ହୋଇ 19 ବର୍ଷୀୟ ଦିବ୍ୟା କିଛି ସମୟ ନିଜ ମୁହଁକୁ ପାପୁଲିରେ ଢାଙ୍କି ରଖିଥିଲେ। ସେମିଫାଇନାଲରେ ସେ ପୂର୍ବତନ ବିଶ୍ୱ ଚାମ୍ପିୟନ ତଥା ଚୀନର ଖେଳାଳି ତାନ୍ ଝୁଙ୍ଗିଙ୍କୁ ଭେଟିବେ। ଏହା ପୂର୍ବରୁ ଭାରତର ଗ୍ରାଣ୍ଡମାଷ୍ଟର କୋନେରୁ ହମ୍ପି ମଧ୍ୟ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି।
ଭାରତରେ ହେବ ଫିଡେ ବିଶ୍ୱକପ୍, ଅକ୍ଟୋବର 30ରୁ ନଭେମ୍ବର 27 ପର୍ଯ୍ୟନ୍ତ ଚାଲିବ। ଦେଶର ଚେସ୍ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଭାରତରେ ହେବ ଫିଡେ ବିଶ୍ୱକପ୍। ଆନ୍ତର୍ଜାତିକ ଚେସ୍ ମହାସଂଘ ଏହି ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଅକ୍ଟୋବର 30ରୁ ଆରମ୍ଭ ହୋଇ ନଭେମ୍ବର 27 ତାରିଖରେ ଶେଷ ହେବ। ତେବେ କେଉଁଠାରେ ହେବ ତାହା ଘୋଷଣା କରାଯାଇନାହିଁ। ଟୁର୍ଣ୍ଣାମେଣ୍ଟରେ 206 ଜଣ ଖେଳାଳି ଭାଗ ନେବେ। ନକ୍ଆଉଟ୍ ଫର୍ମାଟ୍ରେ ମ୍ୟାଚ୍ଗୁଡ଼ିକ ହେବ। ଟୁର୍ଣ୍ଣାମେଣ୍ଟ ଜରିଆରେ 3 ଜଣ ଖେଳାଳି 2026 କ୍ୟାଣ୍ଡିଡେଟ୍ସକୁ ସିଧାସଳଖ ଯୋଗ୍ୟତା ପାଇବେ। ପ୍ରତି ରାଉଣ୍ଡ 3 ଦିନ ଧରି ଅନୁଷ୍ଠିତ ହେବ। ଫିଡେ ମାନ୍ୟତା ତାଲିକାର ଶ୍ରେଷ୍ଠ 50 ଜଣଙ୍କୁ ପ୍ରଥମ ରାଉଣ୍ଡ ମିଳିବ। 2000 ମସିହାରେ ପ୍ରଥମ ଥର ଆରମ୍ଭ ହୋଇଥିଲା ଫିଡେ ବିଶ୍ୱକପ୍। ଆସନ୍ତାକାଲିଠାରୁ ଚତୁର୍ଥ ଟେଷ୍ଟ ଖେଳିବେ ବୁମରା ଓ ପନ୍ତ। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ 2 ଦିନ ଧରି ଭାରତୀୟ କ୍ରିକେଟ ଟିମ୍ ଅଭ୍ୟାସ ଜାରି ରଖିଛି। ବୁଧବାରଠାରୁ ଆରମ୍ଭ ହେବ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟ। ଜସପ୍ରୀତ ବୁମରା ଓ ରିଷଭ ପନ୍ତ ଚତୁର୍ଥ ଟେଷ୍ଟ ଖେଳିବା ସ୍ପଷ୍ଟ ହୋଇଛି। ବୁମରା ଖେଳିବେ ବୋଲି ସିରାଜ ଗଣମାଧ୍ୟମକୁ କହିଛନ୍ତି। ରିଷଭ ମଧ୍ୟ ମଙ୍ଗଳବାର ୱିକେଟ୍ କିପିଂ ଅଭ୍ୟାସ କରିଛନ୍ତି। ନୀତିଶଙ୍କ ସ୍ଥାନରେ କୁଲଦୀପ କାମ୍ବୋଜ ଓ ସର୍ଦ୍ଦୁଲଙ୍କ ମଧ୍ୟରୁ କେହି ଜଣେ ଖେଳିବେ। ଅପରପକ୍ଷରେ ଚତୁର୍ଥ ଟେଷ୍ଟ ପାଇଁ ଇଂଲଣ୍ଡ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ସାହେବ ବସିରଙ୍କ ସ୍ଥାନରେ ଲାଏମ୍ ଡାୟସନଙ୍କୁ ସ୍ଥାନ ମିଳିଛି। ନାବାଳିକା ହକି ଖେଳାଳିଙ୍କୁ ଗଣବଳାତ୍କାର ଅଭିଯୋଗ, ପ୍ରଶିକ୍ଷକଙ୍କ ସମେତ 4 ଅଟକ। ଯାଜପୁର ଜିଲ୍ଲାର ଯାଜପୁର ଥାନାଞ୍ଚଳରେ ଅଛି ହକି ଷ୍ଟାଡିୟମ। ଜଣେ ନାବାଳିକା ନିୟମିତ ଷ୍ଟାଡିୟମକୁ ହକି ଶିଖିବାକୁ ଯାଉଥିଲେ। ଆଜକୁ ପ୍ରାୟ 17 ଦିନ ତଳେ ନାବାଳିକା ସାଇକେଲରେ ଘରକୁ ଫେରୁଥିଲେ। ବାଟରେ ତାଙ୍କୁ ଅଟକାଇ 2 ଜଣ ପ୍ରଶିକ୍ଷକ ଓ 2 ଜଣ ସହଯୋଗୀ ଜବରଦସ୍ତ ଉଠାଇ ନେଇଥିଲେ। ସେମାନେ ନାବାଳିକାକୁ ଏକ ଲଜ୍କୁ ନେଇ ଗଣବଳାତ୍କାର କରିଥିଲେ। ପରେ ତାଙ୍କୁ ହତ୍ୟା ଧମକ ଦେଇ ରାସ୍ତାରେ ଛାଡ଼ି ଦେଇଥିଲେ। ନାବାଳିକା ସେହିଦିନରୁ ନୀରବ ରହିଥିଲେ। ଏବେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା ପରେ ସେ ସାହସ ସଞ୍ଚୟ କରି ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ 2 ଜଣ ପ୍ରଶିକ୍ଷକ, 2 ଜଣ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ଅଟକ ରଖି ଜେରା କରୁଛି।